କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ଆରେ ବାବୁ, ମୁଁ କିଛି କରିନି। ବାବୁ।
ଆଜି ତତେ ଜମା ବି ଛାଡ଼ିବିନି, ତୋ ମୁଣ୍ଡ ଫଟେଇ ଦେବି। ମୋ ସହିତ ବେଇମାନି କରିବୁ ତୁ? ମୋ ହିସାବରେ ଗଡବଡ କରିବୁ ନାଇଁ?
ବାବୁ, ବାବୁ, ଶୁଣନ୍ତୁ, ମୁଁ କିଛି କରିନି ଆଜ୍ଞା।
ବିଶ୍ୱାସଘାତକତାର ଗୋଟିଏ ହିଁ ଦଣ୍ଡ ଅଛି, ସେଇଟା ମୁଁ ତତେ ଆଜି ଦେବି, ବୁଝିଲୁ?
ଆରେ ମୁଁ ମାନୁଛି ହିସାବ କିତାବ କଲାବେଳେ କିଛି ଗଡବଡ ହେଇଛି, ହେଲେ ମୁଁ ଆପଣଙ୍କର କିଛି ବି ଟଙ୍କା ଚୋରି କରିନି।
ଚୁପଚାପ ମାନିଯା ଯେ ତୁ ବିଶ୍ୱାସଘାତକତା କରିଛୁ।
ଆପଣ ଖାଲିଟାରେ ମୋ ଉପରେ ସନ୍ଦେହ କରୁଛନ୍ତି।
ଆରେ
ବଞ୍ଚାଅ, ବଞ୍ଚାଅ!
ଛାଡ଼ିଦିଅ ନା ତାକୁ।
ବାବୁ, ମୁଁ କିଛି କରିନି, ଏସବୁ ମିଛ କଥା।
ଆଚ୍ଛା ହଁ? କେବେ ବି ଆସିବୁନି ମୋ ସାମ୍ନାକୁ।
ଆମ ଘରେ ଯେମିତି ତିଆରି ହୁଏ ମୁଁ ସେମିତି ରାନ୍ଧିବି।
ନାଇଁ ବୋଉ, ଆଜି ନୁହେଁ। ଯୋଉଦିନ ତୋ ଶ୍ୱଶୁର ସହରକୁ ଯିବେ ନା, ସେଇଦିନ ବନେଇବୁ। ତୁ ତ ଜାଣିଛୁ ନା, ତୋ ଶ୍ୱଶୁରଙ୍କୁ ଖାଇବାର ସ୍ୱାଦରେ ଟିକେ ବି ଏପଟ ସେପଟ ହେଲେ ଚଳିବନି। ହଁ, ଦେଇଦେ ଦେଇଦେ, ପୋଟଳା ଦେଇଦେ।
ଯଦି ଯୋଗ୍ୟ ପୁଅ ଜନ୍ମ କରିଥାନ୍ତ ନା, ତାହେଲେ ମୁଁ ଏଇ ଚାକର ମାନଙ୍କୁ ସାଲେରୀ ଦେଇ ରଖିନଥାନ୍ତି। ଘର ଟଙ୍କା ଘରେ ରହିଥାନ୍ତା। ସବୁ ଗୁଡାକ ବେଇମାନ। ଟିକେ ଆଖି ଯଦି ଇଆଡେ ସିଆଡେ କରିଦବ ନା, ସାଙ୍ଗେ ସାଙ୍ଗେ ବେଇମାନି କରିବା ଆରମ୍ଭ କରିଦଉଛନ୍ତି। ପୁରା ଦୁନିଆ ଆଜିକାଲି ନା ବେଇମାନରେ ଭର୍ତ୍ତି ହେଇଗଲାଣି। ଏ ବୋଉ, ମତେ ଗୋଟେ ଭଲ ନାତି ଦେ, ଯେମିତିକି ମୁଁ ତାକୁ ପାଳି ପୋଷି ବଡ କରିବି ଆଉ ମୋ ଭଳି ପହିଲମାନ କରିବି। ନୂଆ ଭଡାଟିଏ ଆସିବାର ଥିଲା, କଣ ହେଲା?
ଆଜି ସବୁ ଜିନିଷପତ୍ର ଆସିଯାଇଛି।
ସେମାନେ କାଲି ଆସିବେ।
ତୁ କେମିତି ଜାଣିଲୁ?
ଆଜ୍ଞା, ସେ ଯୋଗେଶ କହୁଥିଲେ।
ଆରେ ସେ ଯୋଗେଶ ଅଫିସରେ କାମ ଦାମ କରୁଛି ନା ନାହିଁ, ନା ଦିନ ସାରା ଫୋନ କରିକି ତତେ ଏଇ ସବୁ କଥା କହୁଛି? ଏମିତି ଡରୁଛୁ କାହିଁକି? କଣ ମୁଁ ତତେ ଖାଇଯାଉଛି କି? ହେଁ, ତମେ ଜାଣିଛ, ମୋର ଗୋଟେ ସାଙ୍ଗ ମୋର ବହୁତ ପ୍ରଶଂସା କରୁଥିଲା ଆଜି। କହୁଥିଲା ବହୁତ ସଂସ୍କାରୀ ବୋହୂ ଆଣିଛି ମୁଁ। ମୁଁ କହିଲି ହଁ, ସଂସ୍କାର ସବୁଠୁ ପ୍ରଥମେ। ଆଚ୍ଛା ବୋହୂ, ସେ ଯୋଗେଶର ସାଙ୍ଗ ଯୋଉ ଭଡାରେ ଏଠିକି ଆସୁଛି, ତାକୁ ତମେ ଜାଣିଛ ଆଗରୁ?
ନାଇଁ ବାପା।
ଇଏ ବିଚାରୀ ତାକୁ କେମିତି ଚିହ୍ନିବ? ସିଏ ତ ଯୋଗେଶର ସାଙ୍ଗ ନା।
ଆରେ ହଁ ହଁ।
ବୋହୂ, ଯା ଦେଖିଲୁ।
ଆସିଗଲା ରାଜକୁମାର। ଆରେ ହଁ, କଣ ଭିତରକୁ ଚାଲି ଯାଉଛୁ? ବାପା ମା ଏଠି ଠିଆ ହେଇଛନ୍ତି ଆଉ ନିଜେ ସିଧା ପଶି ଯାଉଛୁ, ଏଇଟା କଣ ସଂସ୍କାର ତୋର?
ବାପା, ମୁଁ ବ୍ୟାଗ ରଖିକି ଆସୁଛି।
କଣ ଅଛି ଦେଖା।
କିଛି ନାହିଁ ବାପା, ସେ ନିର୍ମଳାର କିଛି ଜିନିଷପତ୍ର ଅଛି ଆ ଦେହରେ।
ଯିବାକୁ ଦିଅ ନା।
ଖୋଲୁନୁ, କଣ ଅଛି ସେଥିରେ? ମୋର ବି ଏ ଘରର ମୁଁ ଦେଖିବାର ଅଧିକାର ଅଛି ପୁରା, ଦେଖା।
ବାପା।
ଖୋଲୁନୁ। ଆଚ୍ଛା, ସେ ତୋ ସାଙ୍ଗ ଆସିବାର ଥିଲା ନା, ସେ ପେପରରେ ସାଇନ୍ କରିବାର ଥିଲା?
କାଲି ଆସିବ ସିଏ।
ତୁ ତ କେବେଠୁ ଚିହ୍ନିଛୁ?
ଆଜ୍ଞା, କିଛି ଦିନ ପୂର୍ବରୁ ବ୍ୟାଙ୍କକୁ ଆସିଲା, ସେବେଠୁ ତାକୁ।
ତୋର ତାପରେ ବିଶ୍ୱାସ ଅଛି ତ?
ହଁ ବାପା, ଭଲ ପିଲା ସେ।
ଏମିତି ହିଁ ହୁଏ।
କଣ ହେଲା, ମୁହଁ ଫୁଲେଇ କାହିଁ ବସିଛ?
ଯୋଗେଶ, ମୁଁ ବାହାରକୁ ଯିବାକୁ ଚାହୁଁଛି, ବୁଲିବାକୁ ଚାହୁଁଛି, କିନ୍ତୁ ଏଠି ତ ଆଉ ତମ ପାଖରେ ତ ମୋ ପାଇଁ ଟାଇମ୍ ନାହିଁ, ଆଉ ମୁଁ ଏକୁଟିଆ ତ ବାହାରକୁ ଯାଇପାରିବିନି, ଏକଥା ତମେ ଜାଣିଛ।
ଦେଖ ନିର୍ମଳା, ମୁଁ ଜାଣିଛି ତମର ବହୁତ ଅସୁବିଧା ହେଉଛି, ହେଲେ କାଲି ମୋର ଯୋଉ ସାଙ୍ଗ ଆସୁଛି ନା, ତମେ ତା ସ୍ତ୍ରୀ ସହିତ ସାଙ୍ଗ ହେଇଯିବ, ପୁଣି ତା ସହିତ କେବେ କେବେ ବାହାରକୁ ବୁଲିବାକୁ ଚାଲିଯିବ। ଆଁ? ବାପା ଆମର ଟିକେ ପୁରୁଣା ଚିନ୍ତାଧାରାର, ଆଉ ଯେତେବେଳେ ଯାଏଁ ସେ ମାନି ନଯିବେ ସେତେବେଳେ ଯାଏଁ ତମକୁ ଟିକେ ସହିବାକୁ ପଡିବ, ଆଉ କିଛି ଅପସନ ହିଁ ନାହିଁ। ହେଲେ ମୁଁ ଜାଣିଛି ସେ ନିଶ୍ଚୟ ମାନିଯିବେ, ମୁଁ ତାଙ୍କୁ ବୁଝେଇଦେବି ନା। ଏବେ ତ ମୁଡ୍ ଅଫ୍ କରନି, ଟିକେ ହସ। ଆଁ? ବାପା, ଇଏ ପ୍ରକାଶ।
ନମସ୍କାର।
ଆମ ଘରେ ଭଡ଼ା ରହିବେ। ଏଇଟା ପେପର ବାପା, ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ହଁ, ଦେଖ, ଏ ପେପର ଫେପର ତ ସବୁ ଫର୍ମାଲିଟିଜ। ତମେ ମୋ ପୁଅର ସାଙ୍ଗ, ତମେ ଯେତେ ଦିନ ଚାହିଁବ ସେତେ ଦିନ ରହିବ ଆରାମ। ଖାଲି ଗୋଟେ କଥା ମନେ ରଖିବ ହେଲା, ଭଡ଼ାଟା ଟାଇମରେ ଦେଇଦବ। ହଁ।
ଠିକ ଅଛି ଅଙ୍କଲ, କହିବାକୁ ପଡ଼ିବନି।
ଆଚ୍ଛା ଦେଖ, ତମକୁ ସେଟ୍ ହେବା ପାଇଁ ଟାଇମ୍ ଲାଗିବ, ତେଣୁ ଆଜି ରାତିର ଖାଇବାଟା ତମେ ଆମ ସହିତ ଖାଇବ, ହେଲା?
Thank you so much. ଆପଣ ଏକ୍ସରସାଇଜ କରନ୍ତୁ, ମୁଁ ଆସୁଛି। ଠିକ ଅଛି।
ଆରେ, ଏଇଟା ତ ନିଦ ବଟିକା।
ସେ ଏଇଟା ସୁଜାତାର ଅଙ୍କଲ, ଏ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ।
କାଇଁ, କଣ ହେଇଛି ତାଙ୍କର?
ଏଇ ଟିକେ ଡିଷ୍ଟର୍ବ ରହୁଛି ସେ ଫ୍ୟାମିଲି, କ୍ୟାରିୟର, ପାଠପଢ଼ା, ଆଉ ଆପଣ ତ ଜାଣିଛନ୍ତି ଆଜିକାଲି କେତେ ଷ୍ଟ୍ରେସ୍।
ତମ ପୂର୍ବରୁ ଏଠି ଯୋଉ ଭଡ଼ାଟିଆ ଥିଲେ ନା, ସେ ତାଙ୍କ ସ୍ତ୍ରୀକୁ ଧୋକା ଦେଇକି ଆଉ କାହା ସହିତ ସମ୍ପର୍କ ରଖିଥିଲେ। ଦିନେ ବଜାରରେ ମୁଁ ତାଙ୍କୁ ଦେଖିଦେଲି ଆଉ ଜଣେ କାହା ସହିତ ବୁଲୁଥିଲେ, ଧକ୍କା ମାରିକି ବାହାର କରିଦେଲି ଘରୁ ମୁଁ।
ହେଲେ ବାପା, ପରେ ଜଣା ପଡ଼ିଲା ନା ସେ ତା ଭଉଣୀ ସାଙ୍ଗରେ ଥିଲା ବୋଲି।
ତତେ କେହି କିଛି ପଚାରିଲା କି? ଏକ ନମ୍ବର ମିଛୁଆ ଥିଲା ସିଏ। ମୋ ଆଖି କେବେ ଧୋକା ଖାଇବନି।
ନିର୍ମଳା, ଦିଅ ମୁଁ ନେଇଯାଉଛି।
ଆଜି ନୁହେଁ, ଆଉ କେବେ। ଏବେ ଚାଲ। ପ୍ରକାଶ, ତୁ?
ଆରେ ନିର୍ମଳା, ତୁ?
ତୁମେ ଦୁଇ ଜଣ ପରସ୍ପରକୁ ଆଗରୁ ଜାଣିଛ?
ହଁ, ଆମେ ଏକାଠି କଲେଜରେ ପଢୁଥିଲୁ।
ଓ।
ଆଚ୍ଛା ବୋଉ, ସେ ଯୋଗେଶର ସାଙ୍ଗ ଯୋଉ ଭଡ଼ାରେ ଏଠିକି ଆସୁଛି ତାକୁ ତମେ ଜାଣିଛ ଆଗରୁ?
ନାହିଁ ବାପା।
ଦି ଜଣ ଏକାଠି କଲେଜରେ ପାଠ ପଢୁଥିଲେ।
ଆରେ ତମେ ବି ନା, ଏସବୁ ସଂଯୋଗ ବି ତ ହେଇଥିବ।
ତମକୁ କେହି କିଛି ପଚାରିଛି କି?
ଗୋଟେ କାମ କର, ମୋ ଶାଶୁ ଘରେ ଭଡ଼ାଟିଆ ହେଇକି ରହିଯାଅ ପ୍ଲିଜ।
ଯଦି ଏସବୁ ଯୋଗେଶର ବାପା ଜାଣିପାରିବେ ତ?
ବାପା ଟିକେ କମ୍ ବୁଦ୍ଧିଆ ଲୋକ, ସେସବୁ ଜାଣିପାରିବେନି।
ଏଇସବୁ ମୁଁ କଣ ଭାବୁଛି?
ପାଣି ନିଅ।
ଆଣ୍ଟି, କ୍ଷୀରି ଆଣିଛି ତମ ପାଇଁ। ନିର୍ମଳା କୋଉଠି?
ଭିତର ରୁମରେ ଅଛି, ଯାଉନ।
ଆଜ୍ଞା।
ମା, ବାପା, ଆମେ ଟିକେ ବଜାର ଯାଇକି ଆସିପାରିବୁ?
ଯାହା ଜିନିଷ ଦରକାର ଲେଖିକି ଦେଇଦିଅ, ମୁଁ ନେଇ ଆସିବି। ଆମ ଘରର ସ୍ତ୍ରୀ ଲୋକମାନେ କାମ ନଥିଲେ ବାହାରକୁ ଯାଆନ୍ତିନି।
ତୁ କ'ଣ ସବୁ କାମ ତୋ ଶ୍ୱଶୁରକୁ ପଚାରିକି କରୁ କି?
ତୁ ସେ କଥା ଆଉ କହନି ୟାର, ମତେ ମୋ ଶ୍ୱଶୁରଙ୍କୁ ବହୁତ ଡର ଲାଗେ।
ହଁ, ମତେ ସୁଜାତା ବି ଏଇ କଥା କହୁଥିଲା। ସେ ବି ତାଙ୍କୁ ଦେଖିଲେ ବହୁତ ଡରି ଯାଉଛି।
ୟାର, ବହୁତ ପ୍ରତିବନ୍ଧକ ରହୁଛି ଏଠି। ସେ ତ ତୁ ଆସିଯାଇଛୁ ବୋଲି ମୁଁ ଟିକେ ରିଲାକ୍ସ ଅଛି କି କେହି ତ ଅଛି ଯାହାକୁ ମୁଁ ଚିହ୍ନିଛି। ମୋର ଏମିତି ରହିବାର ଅଭ୍ୟାସ ନାହିଁ, ତୁ ତ ଜାଣିଛୁ ନା।
ତୁ ଟେନସନ ନେନି, ମୁଁ ଆସିଯାଇଛି ନା, ଆମେ ବହୁତ ମସ୍ତି କରିବା।
ଆରେ ବାহ, ତାହେଲେ ଏଥିପାଇଁ ପୁରା ପାଣିର ଟାଙ୍କି ସରିଯାଉଛି ନାଇଁ? ଆରେ ବା, ଏମିତି କଣ କଲ ତମେ ଦି ଜଣ? ଦି ଜଣଙ୍କୁ ଏକାଠି ଲୁଗା ଧୋଇବାକୁ ପଡିଲା। ହଁ ହଁ ପୁଅ, ତମ ପାଇଁ ତ ଅଲଗା ଆଉ ଗୋଟେ ପାଣି ଟାଙ୍କି ବସେଇବି ମୁଁ। ତମେ ତ ସ୍ତ୍ରୀ ଲୋକ ନା, ତାହେଲେ ତମେ କାହିଁକି ଆସିଲନି ଲୁଗା ଶୁଖେଇବାକୁ?
ଅଙ୍କଲ, ସେ ଲୁଗା ଭର୍ତ୍ତି ବାଲ୍ଟି ବହୁତ ଭାରି ହେଇଯାଉଛି ତ, ସେଥିପାଇଁ ମୁଁ ହିଁ ତାକୁ ମନା କରୁଛି।
ହଁ, ଏମିତିରେ ବି ବିଚାରୀ ଅସୁସ୍ଥ ରହୁଛି ନା।
ନାଇଁ, ଅସୁସ୍ଥ ରହୁନି, ହେଲେ ମୁଁ ତାକୁ କଷ୍ଟ ଦେବାକୁ ଚାହୁଁନି।
ବାପା ଏମିତି କେମିତି କହିପାରିଲେ, ପୁଣି ସମସ୍ତଙ୍କ ସାମ୍ନାରେ?
ଆରେ ତମେ ଜାଣିଛ ନା, ବାପାଙ୍କ ପାଟି ଟିକେ ଖରାପ ଅଛି।
ଟିକେ?
ଠିକ ଅଛି, ବହୁତ ଅଧିକା। ଖୁସି, ତା ମାନେ ଆମେ ତାଙ୍କ ଘରୁ ବାହାର କରିଦେବା?
ତୁ ଟେନସନ ନେନି, ମୁଁ ଆସିଯାଇଛି ନା, ଆମେ ବହୁତ ମସ୍ତି କରିବା।
ଆରେ, ଇଏ ତ ବୋହୂ ପରି ଦେଖାଯାଉଛି।
ହ୍ୟାଲୋ, ହଁ ବାପା।
କୋଉଠି ଅଛି ତୁ?
ମୁଁ ଏବେ ଅଫିସରେ ଅଛି। କାହିଁକି?
ଆଉ ତୋର ସେ ସାଙ୍ଗ ପ୍ରକାଶ କୋଉଠି ଅଛି?
ପ୍ରକାଶ ତ ଅଫିସ କାମରେ ବାହାରକୁ ଯାଇଛି। କଣ ହେଲା, ସବୁ ଠିକ ଅଛି ତ?
ହ୍ୟାଲୋ।
ବୋହୂ କୋଉଠି ଅଛି?
ମୁଁ ତ ମନ୍ଦିରକୁ ଆସିଛି, ମୁଁ କେମିତି ଜାଣିବି?
ବୋହୂ କୋଉଠି?
ଘରେ ହିଁ ଥିବ।
ଇଞ୍ଜିନ ଏବେ ବି ଗରମ ଅଛି। ଯମୁନା, ଯମୁନା!
କଣ ହେଲା, କାଇଁ ପାଟି କରୁଛ?
ବୋହୂ କାହିଁ?
ନିର୍ମଳା, ବୋହୂ, ବୋହୂ, ବୋହୂ!
କୁଆଡେ ଗଲା ବୋହୂ? ହେଁ, ପୁଅ ଅଫିସରେ ଅଛି, ବୋହୂ ଘରେ ନାହିଁ। ତମେ ଜାଣିବା କଥା ନା କୋଉଠି ଅଛି?
ଉପରେ ଥିବ, ଆଉ ସେ ସୁଜାତା ବି ତ ଅଛି ଉପରେ।
ବୋହୂ, ବୋହୂ, ବୋହୂ!
ଅଙ୍କଲ, ଆଣ୍ଟି, ଆପଣମାନେ ଆସନ୍ତୁ ନା।
ତମେ ବାହାରକୁ କୁଆଡେ ଯାଇଥିଲ ନା?
ନାଇଁ ତ ବାପା, ମୁଁ ତ ଘରେ ହିଁ ଥିଲି।
ପ୍ରକାଶ କୋଉଠି ଅଛି?
କଣ ହେଲା ଅଙ୍କଲ?
ତମେ ଏବେ ଆସିଲ ନା ଅଫିସରୁ?
ହଁ।
ତାହେଲେ ଆଗରୁ କେମିତି ବାହାରେ ରଖାହେଇଛି ବାଇକ୍?
ଆଉ ସେ ଇଞ୍ଜିନ ଗରମ ଅଛି?
କ'ଣ କହୁଛନ୍ତି ଅଙ୍କଲ, ବାଇକ୍ ଚାଲିଲେ ତ ଗରମ ହବ ନା। ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କୁ ମୋ ବାଇକ୍ ପ୍ରତି ଏତେ ଇଣ୍ଟରେଷ୍ଟ କାହିଁକି? ଦରକାର ଯଦି ମୁଁ ଦେଇଦେବି ତାହେଲେ। ଆଚ୍ଛା, କିଛି କାମରେ ଆସିଥିଲେ କି ଆପଣ?
ଦେଖ ଝିଅ, ମୁଁ ହଉଛି ତୋର ବାପା ସମାନ।
ଆଜ୍ଞା।
ସେଥିପାଇଁ ମୁଁ ତତେ ଗୋଟେ କଥା କହିଦଉଛି, ନିଜ ଆଖି ଆଉ କାନ ସବୁବେଳେ ଖୋଲା ରଖିଥିବୁ। କୌଣସି ବି ସମ୍ପର୍କକୁ ଆଖି ବନ୍ଦ କରି ବିଶ୍ୱାସ କରିବୁନି।
ନିର୍ମଳା, ବାହାଘରରେ ସମସ୍ତେ ଡ୍ରେସର ଏତେ ପ୍ରଶଂସା କଲେ, ମନ ହଉଥିଲା ଯେ ମୁଁ ଡ୍ରେସଟା ରଖିଦେବି।
ତ ରଖିଦିଅ, ତମକୁ ମନା କିଏ କରିଛି? ଗୋଟେ ମିନିଟ୍, ତମେ ଏଇଟା ବି ରଖିନିଅ। ଆକୁ ମୁଁ ବହୁତ ଥର ପିନ୍ଧି ସାରିଛି, ହେଲେ ଏଇଟା ମୋଠୁ ବେଶୀ ତମକୁ ଭଲ ମାନିବ।
ତମେ ଅଲରେଡି ମତେ ଦିଟା ଡ୍ରେସ୍ ଦେଇ ସାରିଛ।
ଓ ହ୍ୟାଲୋ, ନିଜ ଲୋକଙ୍କ ଭିତରେ ଲୁଗାପଟାର ହିସାବ ରଖନ୍ତିନି। ତମେ ରଖିଦିଅ।
ନିର୍ମଳା, ପ୍ଲିଜ।
କିଛି ପ୍ଲିଜ ପ୍ଲିଜ ନାହିଁ, ମୋ ଭଉଣୀ ଭଳିଆ ନା ତମର। ଏଇଟା ରଖିଦିଅ।
ସତରେ ତମେ ବହୁତ ଭଲ ନିର୍ମଳା।
ଆରେ ତମେ ନିଜେ ଭାବୁନ, ଗୋଟେ ଏତେ ସୁନ୍ଦର ଦେଖାଯାଉଥିବା ଝିଅଟା ଗୋଟେ ସାଧାରଣ ଦେଖାଯାଉଥିବା ପୁଅକୁ କାହିଁକି ବାହା ହବ? ପ୍ରପର୍ଟି, ଟଙ୍କା, ଗୋଟେ ମାତ୍ର ପୁଅ। କାରଣ ସେ ଜାଣିଛି ଯେ ଆଜି ନହେଲେ କାଲି ଏଇ ସବୁ କିଛି ତାକୁ ହିଁ ମିଳିବ ଆମେମାନେ ମରିଯିବା ପରେ। ତେଣୁ ସିଏ ଆସିଛି ତାର ସବୁ ପ୍ଲାନ୍ କରିକି। ହେଲେ ସେତେବେଳେ ଯାଏ ଏ ଭୋକ ଆଉ ଶୋଷ ପାଇଁ କ'ଣ କରିବ? ତେଣୁ ତିଆରି ହେଇଛି ସମ୍ପର୍କ ଏଇ ସୁନ୍ଦର ବନ୍ଧୁତାରେ।
କାହା କଥା କହୁଛ ତମେ?
ତମେ କ'ଣ ଭାବୁଛ ମୁଁ ଆଉ କାହା କଥା କହୁଛି? ତମେ ସବୁ ଜାଣିଛ, ହେଲେ କହିବନି, କାରଣ ତମେ ଅନ୍ଧ ହେଇଯାଇଛ, ଅନ୍ଧ। ସେ ପ୍ରକାଶ ଆମ ଘରକୁ ଭଡ଼ାଟିଆ ହେଇକି ଆସିବା କ'ଣ ଏସବୁ କେବଳ ଗୋଟେ ସଂଯୋଗ? ଏସବୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହାକୁ ତମେ ଆଉ ତମ ପୁଅ ବୁଝିପାରିବନି।
ବାପା, ଆପଣ ଡାକିଲେ?
ପ୍ରକାଶକୁ କହ ଘର ଖାଲି କରିବ।
କ'ଣ? ଗୋଟେ ମାସ ବି ହେଇନି ସେ ଏଠିକି ଆସିଛି, ଏମିତି କ'ଣ ହେଇଛି? ମା, କ'ଣ ତମେ ମତେ କହିବ କି କ'ଣ ହେଇଛି?
ମୋ ମନ କହୁଛି ସିଏ ଭଲ ପିଲା ନୁହଁ।
କିନ୍ତୁ ବାପା, ଏମିତି କ'ଣ ହେଇଛି ମତେ ଟିକେ କହିବେ କି?
ସମୟ ଆସିଲେ ସବୁ କହିବି। ସେ ଯୋଗେଶ ଏପର୍ଯ୍ୟନ୍ତ ଆସିନି, ତାମାନେ ବୋହୂ ଏକୁଟିଆ ଅଛି। କୋଉଠି ଅଛୁ ତୁ?
ହଁ, ଆସୁଛି ମୁଁ।
ହଁ, ଶୀଘ୍ର ଆସେ। ଏଇଟା ତ ନିଦ ବଟିକା।
ଏଇଟା ସୁଜାତାର ଅଙ୍କଲ, ଡକ୍ଟର ପ୍ରେସକ୍ରାଇବ କରିଥିଲେ।
କ'ଣ ହେଲା? ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି?
ଆରେ ତୋ ସ୍ତ୍ରୀ ଏତେ ରାତିରେ ପ୍ରକାଶ ଘରକୁ କାହିଁକି ଯାଇଛି? ସେ ପୁଣି ଲୁଚିକି ଯିବାର ଥିଲା ଯଦି କହିକି ଯାଇଥାନ୍ତା।
ଉପରେ ସୁଜାତା ବି ତ ଥିବ ନା?
ହଁ, ଆରେ ତାକୁ ତ ସେମାନେ ଦି ଜଣ ନିଦ ବଟିକା ଖୁଆଇକି ଶୁଆଇ ଦେଇଥିବେ। ତ ଏତେ କଥା ବି ଜାଣିନି ଯେ ତାକୁ ନିଦ ବଟିକା କ'ଣ ପାଇଁ ଖାଇବାକୁ ଦିଆଯାଉଛି।
ହେଲେ ବାପା, ଏବେ 2 ମିନିଟ୍ ପୂର୍ବରୁ ନିର୍ମଳା ସହିତ ମୁଁ କଥା ହେଇଥିଲି। ସେ ତ କହିଲା କି ସେ ତା ରୁମ୍ରେ ଅଛି।
କ'ଣ?
ଆଗେ ଆସ, ତା ରୁମ୍ଟା ଚେକ୍ କରି ଦେଖିନବା।
ଚାଲ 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 ଚାଲ। ମୁଁ କହିଥିଲି ନା।
କଣ ହେଲା?
ତମ ରୁମରୁ ବାହାରିକି ଏବେ କିଏ ଗଲା?
ଏତେ ରାତିରେ କିଏ ଯିବ ବାପା?
କେହି ନୁହେଁ ତ।
ଶୁଣ, ମୁଁ ନିଦରେ ବୋଧେ ଭୁଲ ଦେଖିଛି, ହେଲେ ତୁ ଏ କଥା କାହାକୁ କିଛି କହିବୁନି, ହେଲା?
ବାପା, ଆପଣ ଯାଇ ଶୋଇ ପଡ଼ନ୍ତୁ।
ବୋହୂ, ବିଲାତି ବି ନେଇ ଆସିଥାନ୍ତୁ ନା।
ନେଇ ଆସୁଛି।
ନିର୍ମଳା, ନମସ୍କାର ଆଣ୍ଟି।
ଖୁସିରେ ରହ।
ପନିର ତରକାରୀ ଆଣିଛି।
Thank you so much. ମୁଁ ବାସନଟା ପରେ ଫେରେଇ ଦେବି।
ଆରେ ଥାଉ ନା, ଫର୍ମାଲିଟି କରିବା କଣ ଦରକାର?
ଆରେ ମା, କାହାର ଖାଲି ବାସନ ଏମିତି ଫେରେଇବା ଉଚିତ ନୁହେଁ। ଆଉ କେବେ ନେଇକି ଯିବୁ, ହଁ?
ଠିକ ଅଛି।
ବସୁନ, ଛିଡ଼ା କାହିଁ ହେଇଛ?
ଆରେ ମା ସୁଜାତା।
ତମେ ସୁଜାତାକୁ ଡାକୁଛ କି?
ତମକୁ କଣ ଲାଗୁଛି, ତମ କାନକୁ ବେଶୀ ଶୁଭୁଛି?
ଆଜ୍ଞା ଅଙ୍କଲ।
କବାଟ ବନ୍ଦ କରିଦିଅ।
ଆଜ୍ଞା।
ଆଗ ନିୟମ କର, ଆମ ଦି ଜଣଙ୍କ ଭିତରେ ଯାହା କଥାବାର୍ତ୍ତା ହବ ତମେ କାହାକୁ କହିବନି।
ଆଜ୍ଞା, କାହାକୁ କହିବିନି।
ତମ ସ୍ୱାମୀଙ୍କୁ ବି କହିବନି।
ଆଜ୍ଞା, ମୁଁ ତାଙ୍କୁ କିଛି କହିବିନି।
ନିଜ ଘରକୁ ବଞ୍ଚାଅ, ତମ ଘର ଉପରକୁ ବିପଦ ମାଡ଼ି ଆସୁଛି।
ମାନେ?
ତା ମାନେ ହେଉଛି, ଯାହା ମୁଁ ଦେଖିପାରୁଛି ନା, ସେଟା ତମକୁ ଦେଖାଯାଉନି।
ପରିଷ୍କାର କରି କୁହନ୍ତୁ ଆପଣ।
ଆରେ, ତମ ସ୍ୱାମୀ ଆଉ ନିର୍ମଳା ଉପରେ ନଜର ରଖ, ସବୁକିଛି ଆପେ ବୁଝିପାରିବ।
କଣ କହୁଛନ୍ତି ଆପଣ?
ତମ ସ୍ୱାମୀ ଆଉ ନିର୍ମଳା ଭିତରେ ପ୍ରେମ କାହାଣୀ ଚାଲିଛି।
ନାଇଁ, ଏମିତି ହେଇପାରିବନି, ଅସମ୍ଭବ କଥା। ପ୍ରକାଶ ସବୁବେଳେ ଅଫିସରେ ଥାନ୍ତି, ନହେଲେ ମୋ ସହିତ। କିଛି ସମ୍ପର୍କ ଥିଲେ ସେମାନେ ଦି ଜଣ ଲୁଚିକି ଦେଖା ହେଇଥାନ୍ତେ।
ମୋ କଥା ତ ଶୁଣ ତମେ ପ୍ରଥମେ।
ମୁଁ ଶୁଣିବାକୁ ଚାହୁଁନି ଆପଣଙ୍କ କଥା। ପ୍ରମାଣ କଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ କଣ ଅଛି? ଯେଉଁ କଥାମାନଙ୍କ ପାଇଁ ସମ୍ପର୍କ ଭାଙ୍ଗିଯାଏ, ପରିବାର ଛାରଖାର ହେଇଯାଏ, ତାକୁ କେବଳ ସେତେବେଳେ କହିବା ଉଚିତ ଯେତେବେଳେ ଆପଣଙ୍କ ପାଖରେ ପକ୍କା ପ୍ରମାଣ ଥିବ। ନମସ୍କାର, ମୁଁ ହେଲି ଅମିତ ପଚୁରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆପଣମାନେ ଯାହା ଦେଖିଲେ ତାହା ସତ୍ୟ ନିଶ୍ଚୟ ହେଇପାରେ, କିନ୍ତୁ ତାହା ମିଛ ମଧ୍ୟ ହୋଇପାରେ। ଏମିତି ସାଧାରଣ ଭାବରେ ଆମେମାନେ ଏହାକୁ ମାନିନଥାଉ। ଆମର ଅହଙ୍କାର ଆମର ନିଜର ଚିନ୍ତାଧାରାକୁ ସତ ମାନିବା ପାଇଁ ବାଧ୍ୟ କରିଦେଇଥାଏ। ଅନ୍ୟପଟେ ବନ୍ଧନ ଆଉ ପ୍ରତିବନ୍ଧକରେ ଭରି ହେଇଥିବା ପରିବେଶ ମଧ୍ୟରେ ଜଗି ରଖି ଚଳିବା ବହୁତ ଜରୁରୀ ହୋଇଥାଏ। କିନ୍ତୁ ଏମିତି ହିଁ ଗୋଟିଏ ପରିବେଶରେ ଛୋଟ ମୋଟ ମିଛ ମିଶିକି ଗୋଟେ ବହୁତ ବଡ଼ ଭୁଲ ବୁଝାମଣାକୁ ନିର୍ମାଣ କରିଦେଇଥାଏ। ଆମକୁ ଏଇ କଥା ପାଇଁ ନିହାତି ସତର୍କ ରହିବା ଉଚିତ। ଆଉ ଅଳ୍ପ ବହୁତ ସନ୍ଦେହ ତ ଆମେ କେବେ କେବେ ସମସ୍ତଙ୍କ ଉପରେ ନିହାତି କରିଥାଉ, କିନ୍ତୁ ଏହି ସନ୍ଦେହକୁ ଦୂର କରିବା ପାଇଁ କଥା ହବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଏଇ ଜାଗାରେ ନିର୍ମଳାର ଶ୍ୱଶୁର କିଶୋର ବାବୁଙ୍କୁ ଯଦି କୌଣସି ସନ୍ଦେହ ଅଛି, ତେବେ ତାଙ୍କୁ ନିଜ ପୁଅ ଏବଂ ବୋହୂ ସହିତ ନିଶ୍ଚୟ କଥା ହବା ଉଚିତ, କାରଣ ସନ୍ଦେହ ତ ନୂଆ ନୂଆ କାହାଣୀ ସୃଷ୍ଟି କରିଦେଇଥାଏ। ସେଥିପାଇଁ ନା ନିର୍ମଳାର ଶ୍ୱଶୁର କିଶୋର ବାବୁ ହୁଅନ୍ତୁ, ଆପଣ ହୁଅନ୍ତୁ ନା ମୁଁ, ଯଦି ଆମ ସମ୍ପର୍କର ମଧ୍ୟରେ ଆସୁଥିବା ସନ୍ଦେହ ପାଇଁ କୌଣସି ପ୍ରମାଣ ନାହିଁ, ତେବେ ଏହି ସନ୍ଦେହ କାହାରି ମଧ୍ୟ ଜୀବନ ନେଇଯାଇପାରେ।
ଏତେ କାହିଁକି ପିଉଛନ୍ତି ବାବୁ? ଆପଣଙ୍କ ସମ୍ପତ୍ତି ଚୋରି ହେଇଯାଇଛି କି?
ୟାଙ୍କ ସମ୍ପତ୍ତି କିଏ ବା ଚୋରି କରିବ? ତାକୁ ମାରି ମାରିକି ଦରମରା କରିଦେବେନି। ତୁ ନିଜର ନିଶା କମ୍ କରନି। ଆଉ ଶୁଣୁ, ମୁଁ ତତେ ଗୋଟାଏ ବଢିଆ କାହାଣୀ କହୁଛି। ଆମର ସେଇ ଓମିର ପୁଅ ପପୁ ଅଛି ନା, ଥରେ ତାକୁ ତା ସ୍ତ୍ରୀ ଉପରେ ସନ୍ଦେହ ହେଲା।
କୋଉଥିପାଇଁ?
ଆରେ, ସ୍ତ୍ରୀମାନଙ୍କ ଉପରେ କୋଉଥିପାଇଁ ସନ୍ଦେହ କରାଯାଏ? ସେଇ ଗୋଟିଏ କଥା ପାଇଁ। ସେ ତାକୁ ବହୁତ ଖୋଲା ଛାଡ଼ି ଦେଇଥିଲା ଆଉ ତା ପଛରେ ପ୍ରମାଣ ଏକାଠି କରିବା ପାଇଁ ଡିଟେକ୍ଟିଭ ଲଗେଇ ଦେଇଥିଲା। ଡିଟେକ୍ଟିଭ ତାକୁ ଏମିତି ସବୁ ପ୍ରମାଣ ଦେଲା ଯାହାକୁ ଦେଖିଲେ ବି ବିଶ୍ୱାସ କରିହବନି।
କିଏ ସେ ଡିଟେକ୍ଟିଭ? ମୋ ପୁଅ ପଛରେ ଡିଟେକ୍ଟିଭ ଲଗେଇବାକୁ ପଡ଼ିବ। କେଜାଣି କୋଉଠି ରହୁଛି ରାତି ସାରା। କହୁଛି ପାଠ ପଢୁଛି, ହେଲେ ଏକ୍ଜାମରେ ଫେଲ୍ ହେଇଯାଉଛି।
ଅଛି ନା ଆମର ସେଇ ନ୍ୟୁ ମାର୍କେଟରେ ଡିଟେକ୍ଟିଭ ଚକ୍ରଧର।
ମତେ ବହୁତ ଷ୍ଟ୍ରେସ୍ ଲାଗୁଛି।
ଷ୍ଟ୍ରେସ୍ ନିଅନି ତମେ। ମୁଁ ସୁଜାତାକୁ ନିଦ ଔଷଧ ଦେଇ ଶୁଆଇ ଦେଇଛି।
ଚକ୍ରଧର କିଏ?
Sir, I am detective Chakradhar. ଆପଣ ବସନ୍ତୁ ନା ସାର୍, ପ୍ଲିଜ୍ ବସନ୍ତୁ। ହଁ ସାର୍, କୁହନ୍ତୁ, କ'ଣ ସେବା କରିବି ଆପଣଙ୍କର? ଆମର ଏଠି ସ୍ତ୍ରୀ ହଉ ବା ଗାର୍ଲଫ୍ରେଣ୍ଡ, ସମସ୍ତଙ୍କ କଳା ଚିଠା ବାହାର କରିଦେଉ। ଆପଣ କୁହନ୍ତୁ, ଆପଣ କାହାର କାହାର ବାହାର କରିବାକୁ ଚାହୁଁଛନ୍ତି?
ମୋ ବୋହୂର।
ଆପଣଙ୍କ ପୁଅ କୋଉଠି ଅଛି?
ସେ କଥା ଜାଣି କ'ଣ କରିବେ?
ହଁ, ଆପଣ ଠିକ୍ କହୁଛନ୍ତି, ତାଙ୍କ କଥା ଜାଣି ମୁଁ କ'ଣ କରିବି? କେବଳ ଏତିକି ଜାଣିବାକୁ ଚାହୁଁଥିଲି ଯେ ବୋହୂ ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଏଇଟା ଯେ ତାର କାହା ସହିତ ଚକ୍କର ଚାଲିଛି।
ଆପଣଙ୍କର କାହା ଉପରେ ସନ୍ଦେହ ଅଛି? ହେଇଯିବ, ଆପଣଙ୍କ କାମ ହେଇଯିବ। ବାସ୍ ଟିକେ ଆଡଭାନ୍ସ ଯଦି ମିଳିଯାନ୍ତା ତାହେଲେ।
ଆଗ କାମ, ତାପରେ ଦାମ।
ହଁ ସାର୍, ନିଶ୍ଚୟ ଆପଣଙ୍କ କାମ ହେଇଯିବ।
ତାଙ୍କର ଟଙ୍କା ଆସୁନି, ଏବେ ଆପଣ ବୁଝନ୍ତୁ ଆଉ ସେଇ ବୁଝିବେ।
ଆରେ ଏକ୍ସକ୍ୟୁଜ ମି ସାର୍।
ଆରେ କ'ଣ କହୁଛ ତ? ଆଚ୍ଛା, ଆପଣ ଯାଆନ୍ତୁ, ମୁଁ ଦେଖୁଛି। ହଁ, କୁହ।
ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ମୋର ମନେ ହଉନି। ମତେ ଲାଗୁନି ଯେ ଆପଣଙ୍କ ବୋହୂ ଆଉ ଭଡ଼ାଟିଆ ଭିତରେ ସେମିତି କିଛି ସମ୍ପର୍କ ରହିଛି।
ଆଚ୍ଛା, ତାହେଲେ ତମେ ଯାଅ।
ଆରେ, ଆଉ ମୋ ଟଙ୍କା?
ଯେତେବେଳେ କିଛି ନାହିଁ ତାହେଲେ ଟଙ୍କା କୋଉଥିପାଇଁ ମୁଁ ଦେବି?
ଆପଣଙ୍କ ବୋହୂ ଆଉ ଭଡ଼ାଟିଆ ଭିତରେ କିଛି ସମ୍ପର୍କ ନାହିଁ, ହେଲେ ମୋ ଟଙ୍କା ମୁଁ ପାଇବିନି?
ଶୁଣ ବାବୁ, ମନ ଦେଇକି ପରିଶ୍ରମ କର ଆଉ କିଛି ପ୍ରମାଣ ଆଣିକି ଦିଅ, ତାହେଲେ ଟଙ୍କା ଦେବି, ବୁଝିଲ ନା?
ନାଇଁ ନାଇଁ, ଏଠି ତ ବହୁତ ବଡ଼ ରିସ୍କ ଅଛି। ମୁଁ କେବେ ବି ବାହାରକୁ ଯିବିନି। ଆଉ ଯଦି ଧରା ପଡ଼ିଯିବି ତାହେଲେ ପ୍ରୋବ୍ଲେମ ହବ। ତମେ ତ ଜାଣିଛ, ଯୋଗେଶ ତାଙ୍କ ସାମ୍ନାରେ କିଛି ବି କହନ୍ତିନି। ମୁଁ ଚାହୁଁନି ଆମ ଯୋଗୁଁ ତମ ଭିତରେ କିଛି ପ୍ରୋବ୍ଲେମ ହଉ।
ପ୍ରୋବ୍ଲେମ କ'ଣ ହବ?
ନିର୍ମଳା ଏଇଆ କହିବାକୁ ଚାହୁଁଛି ଯେ ଯୋଉ ଲୋକର ମୁଣ୍ଡ ଖରାପ, ସେ କେବେ କାହା ସହିତ କ'ଣ କରିବ କେହି କହିପାରିବେନି।
ମୁଁ ତ କହୁଛି ଗହମ ଚାଉଳ ଗୋଦାମର ସମିତିକୁ ହିଁ ବନ୍ଦ କରିଦିଅ।
ଠିକ କହୁଛି, ନୂଆ ସମିତି କରିବା, ଯିଏ ବିରୋଧ କରିବ ତାକୁ ଅଲଗା କରିଦବା।
ହେ ଭାଇ, ମୁଁ ମାନୁଛି ଗୋଟେ ମାଛ ପୁରା ପୋଖରୀକୁ ନଷ୍ଟ କରିଦେଇଥାଏ, ହେଲେ ସେଥିପାଇଁ ପୁରା ପୋଖରୀର ପାଣିକୁ ଶୁଖେଇବା କ'ଣ ଦରକାର? ଦେଖ, ଯିଏ କମିଟିର କାମରେ ବାଧା ସୃଷ୍ଟି କରୁଛି ତାକୁ ହଟେଇ ଦେବା, ମାନେ ସେଇ ଖରାପ ମାଛକୁ ଆମେ ଭଜା କରିକି ଖାଇଦବା।
ହଁ,
ତମ କଥା ଠିକ ଯେ।
ଖେଳ ବେଳେ ତ ଖାଲି ଫୋନ ଆସିବ ଆଉ। ଆଚ୍ଛା, ହ୍ୟାଲୋ।
ଆରେ ସାର୍, ଆପଣଙ୍କ ଘର ପାଖରେ ଯୋଉ ପାର୍କ ଅଛି ନା, ସେଇଠି ଆପଣଙ୍କ ବୋହୂ ଆଉ ସେଇ ପୁଅଟା ଯୋଡ଼ି ହେଇକି ବସିଛନ୍ତି। ଆରେ ଆପଣ ବି ଆସିକି ନିଜେ ଦେଖିଦିଅନ୍ତୁ ନା।
ଯାଉଛି।
ଠିକ ଅଛି।
ଆଚ୍ଛା, ଏବେ କୋଉଠିକି ଯାଉଛନ୍ତି ବାବୁ?
ଗୋଟେ ମାଛ ଧରିବାକୁ।
ଆରେ ସାର୍, ଆପଣ କୋଉଠି ଅଛନ୍ତି?
ଆରେ କୋଉଠି ସେମାନେ ଦି ଜଣ, ଆଉ ତମେ କୋଉଠି?
ସାର୍, ଆପଣ ଆସିବାକୁ ଲେଟ୍ କରିଦେଲେ, ସେମାନେ ଚାଲିଗଲେ। ମୁଁ ତାଙ୍କ ପଛରେ ଯାଉଛି।
ଫଟୋ ତମେ ଉଠେଇଥିବ ନା ନିଶ୍ଚୟ?
ଆରେ ସାର୍, ସେ ସୁଯୋଗ ମିଳିଲାନି। ମତେ ଲାଗୁଛି ସେମାନେ ସନ୍ଦେହ କରୁଛନ୍ତି ମୁଁ ତାଙ୍କୁ ପିଛା କରୁଛି ବୋଲି। ଆରେ ସାର୍, କେତେ ଦିନ ଯାଏ ଏମିତି ପଳେଇବେ? ହଁ ସାର୍, ମୁଁ ଫୋନ ରଖୁଛି। ହଁ, ଏବେ ସେମାନେ ଏଇ ଗଳିରେ ପଶିଛନ୍ତି।
ଆଚ୍ଛା, ତମେ
ବୁଢାକୁ ଯଦି ପୁରା ସହର ନ ବୁଲେଇଛି ନା, ତାହେଲେ ମୋ ନାଁ ବି ଡିଟେକ୍ଟିଭ ଚକ୍ରଧର ନୁହଁ। ବହୁତ ଫୁଟାଣି ଦେଖାଉଛି ନାଇଁ?
ପାଗଳ ବୋଲି ଭାବୁଛି ମତେ ନାଇଁ?
ସାର୍, ବୁଢ଼ା ବହୁତ ବଳୁଆ ଦେଖାଯାଉଛି, ହେଲେ ତାର ବୁଦ୍ଧି ଘର ପୁରା ଖାଲି।
ସେ ବୁଢା ଠାରୁ ଟଙ୍କା ହାସଲ କରିବାର କେବଳ ଗୋଟିଏ ଉପାୟ ଅଛି। ବୁଢା ଯେମିତି ଭାବୁଛି ସେମିତି ନକଲି ଫଟୋ ବନେଇକି ଦେଇ ଦଉଛି ତାକୁ।
ଭଲ ହବ ସାର୍।
କଣ କହୁଛ, ଲାଗୁଛି ନା ପୁରା ଅରିଜିନାଲ?
ଅହଙ୍କାରରେ ପଡ଼ି ନିର୍ମଳାର ଶ୍ୱଶୁର କିଶୋର ବାବୁ ଏ କଥାକୁ ବରଦାସ୍ତ କରିପାରିଲେନି ଯେ ସେ ନିଜ ମନ ଭିତରେ ଯେଉଁ ସନ୍ଦେହ ରଖିଛନ୍ତି ତାହା ମିଛ ଥିଲା। ଏମିତି ଲୋକମାନେ ସତକୁ କେବେ ହେଲେ ଦେଖି ହିଁ ପାରନ୍ତିନି। ନିଜର ମିଛ କଳ୍ପନାକୁ ସେମାନେ ସତ ବୋଲି ହିଁ ମନେ କରନ୍ତି। ସମାଜରେ ହିଂସା ଆଉ ଦ୍ୱେଷର ସବୁଠାରୁ ବଡ଼ କାରଣ ହେଉଛି ଏଇଆ। ଯଦି ତାଙ୍କୁ ନିଜର ସନ୍ଦେହ ସତ ଲାଗୁଥିଲା, ତେବେ ତାଙ୍କୁ ନିଜର ପୁଅ ଏବଂ ବୋହୂ ସହିତ ଥରୁଟିଏ କଥା ହବାର ଥିଲା, ନା କି ତାଙ୍କଠାରୁ ଦୂରେଇ ରହି ତାଙ୍କ ବିଷୟରେ ନିଜ ମନ ଭିତରେ ୟାଡୁ ସାଡୁ ଭାବନାକୁ ସୃଷ୍ଟି କରିବାର ଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ଏହି ପ୍ରବୃତ୍ତି ପାଇଁ କିଛି ଲୋକ ଆମର ବହୁତ ଖରାପ ଫାଇଦା ଉଠାନ୍ତି। ତାଙ୍କୁ ଏଇ କଥା ପାଇଁ କୌଣସି ଫରକ ପଡ଼ିନଥାଏ ଯେ ଏସବୁ କାମ କରିବା ଦ୍ୱାରା କାହାର ଘର ମଧ୍ୟ ବର୍ବାଦ ହୋଇଯାଇପାରେ। କିଶୋର ବାବୁ ଏବେ ପର୍ଯ୍ୟନ୍ତ ଯେଉଁ ଗାତ ଖୋଳିଥିଲେ, କଣ ସେ ନିଜ ପରିବାରକୁ ସେ ଗାତରେ ପଡ଼ିବାରୁ ବଞ୍ଚେଇ ପାରିବେ? ଆସନ୍ତୁ ଦେଖିବା।
ଦେଖ, ତୁ ମତେ ଏମିତି ଆହୁରି ଫଟୋ ଦଉଥିବୁ ଆଉ ମୁଁ ତତେ ଏମିତିଆ ଫଟୋ ଦଉଥିବି।
ଆରେ ସାର୍, ଆପଣ ଜମା ଟେନସନ ହୁଅନ୍ତୁନି। ଏ କଥା ଜାଣନ୍ତୁ ଯେ ଆପଣଙ୍କ ବୋହୂ ମଲା। ହେଲେ ସାର୍, ଗୋଟେ କଥା କହିବି। ମୋ ସାଙ୍ଗର ଗୋଟେ ସାଙ୍ଗ ଥିଲା, ତାର କୋଉ ଗୋଟେ ବିବାହିତ ସ୍ତ୍ରୀ ଲୋକ ସହିତ ଚକ୍କର ଥିଲା, ଆଉ ସେଇ ଝାମେଲାରେ ତା ସ୍ତ୍ରୀ ବି ତା ସହିତ ଥିଲା। ଏବେ ଏସବୁ ସେମାନଙ୍କ ଭିତରେ କୋଉ ଭଳି ଘଟଣା ଥିଲା, ଏକଥା ତ ମୁଁ ବୁଝିପାରିଲିନି। ଆସୁଛି ଆଜ୍ଞା। ମୋ ସାଙ୍ଗର ଗୋଟେ ସାଙ୍ଗ ଥିଲା, ତାର କୋଉ ଗୋଟେ ବିବାହିତ ସ୍ତ୍ରୀ ଲୋକ ସହିତ ଚକ୍କର ଥିଲା, ଆଉ ସେଇ ଝାମେଲାରେ ତା ସ୍ତ୍ରୀ ବି ତା ସହିତ ଥିଲା।
ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ବୋହୂ, ତୁ ଆଉ କେତେ କାମ କରିବୁ ମା? ଟିକେ ରେଷ୍ଟ ତ ନେ। ଆଉ ଶୁଣ, ତୋ ଶ୍ୱଶୁର ଟିକେ ରାଗି ଲୋକ, ହେଲେ ତାଙ୍କ ମନଟା ଖରାପ ନୁହେଁ। ତୁ ତାଙ୍କ ମନକୁ ଜିତିବାକୁ ଚେଷ୍ଟା କର।
କେବେ କେବେ ତାଙ୍କୁ ମୁଣ୍ଡିଆ ମାରିଦବୁ। ମୁଁ ଏତେ ବର୍ଷରୁ ତାଙ୍କ ସାଙ୍ଗରେ ରହୁଛି, ମୁଁ ତାଙ୍କୁ ଜାଣି ଯାଇଛି ନା, ତୁ ବି ଦିନେ ଜାଣିଯିବୁ। ଆଉ ଶୁଣ, ଯଦି ତତେ କେବେ ବାହାରକୁ ଯିବାର ଥିବ ନା, ମତେ କହିକି ଯିବୁ, ଆଉ ଠିକ ସମୟରେ ଫେରି ଆସିବୁ। ବାକି ମୁଁ ସମ୍ଭାଳି ନେବି, ହେଲା?
ଆଜ୍ଞା।
ତମେ ଜାଣିଛ, ବୋହୂ ନା ଆଜି ନିଜ ହାତରେ ହାଲୁଆ କରିଛି। ଆରେ ବୋହୂ, ହାଲୁଆ ନେଇକି ଆସିଲୁ ତୋ ଶ୍ୱଶୁରଙ୍କ ପାଇଁ।
ଆଜ୍ଞା।
ତମେ ଖାଇଛ? ଭଲ ବନେଇଛ। କାହାଠୁ ଶିଖିଛ?
କାହାଠୁ ଶିଖିଥିବ? ତା ମାଠୁ ହିଁ ଶିଖିଥିବ।
ତମ କେହି କିଛି ପଚାରିଛି କି? ହଁ, ଆଚ୍ଛା, ଗୋଟେ କାମ କର, ଅଳ୍ପ ଟିକେ ପ୍ରକାଶ ଘରେ ବି ନେଇ ଦେଇ ଆସ। ଆରେ ସେମାନେ ଏତେ କିଛି ବି ରାନ୍ଧିକି ଆମକୁ ଦିଅନ୍ତି।
ଆଜ୍ଞା।
ଆରେ ନିର୍ମଳା,
ଆରେ ମତେ ଚାଦର ସଜାଡ଼ିବାକୁ ଦିଅ।
ଆରେ ତମେ ସେ ଚାଦର ଛାଡ଼ ନା, ମୁଁ ତମକୁ ଗୋଟେ ଖୁସି ଖବର ଶୁଣିବାକୁ ଚାହୁଁଛି। ଏ ଚାଦର ଛାଡ଼, ଆମେ କୋଉଠି ଗୋଟେ ଯିବା।
ତା ମାନେ?
ମାନେ ଏଇଆ କି ମୁଁ ବହୁତ ଭାବିଲି, ତମେ ଏଇ ଘରେ ବନ୍ଦୀ ହେଇଯାଇଛ, ନା ଆସିପାରୁଛ ନା ଯାଇପାରୁଛ। ଏବେ ନା ଆମେ ଅଲଗା ରହିବା। ମୁଁ ଗୋଟେ ନୂଆ ଫ୍ଲାଟ୍ ଦେଖିଛି, ଆଉ ବ୍ରୋକରକୁ ପଇସା ବି ଦେଇକି ଆସିଛି।
ତମେ ନା ସେ ପଇସାକୁ ଫେରେଇ ନେଇ ଆସ, ଆମେ କୁଆଡ଼େ ବି ଯିବାନି।
କଣ ହେଲେ ତମେ ହିଁ ତ କହିଥିଲ କି ତମେ ବାପାଙ୍କ ଯୋଗୁଁ ଆଉ ସବୁ।
ଆରେ ବାପା ସିନା ଟିକେ ରାଗି ଲୋକ, ହେଲେ ତାଙ୍କ ମନ ବହୁତ ସଫା। ମୋର ପୁରା ବିଶ୍ୱାସ ଅଛି କି ମୁଁ ତାଙ୍କ ମନକୁ ନିଶ୍ଚୟ ଜିତିବି। ହଁ, ଟିକେ ସମୟ ଲାଗିବ, କିନ୍ତୁ ଅଳ୍ପ ବହୁତ ଅଶାନ୍ତି ତ ସବୁ ପରିବାରରେ ଥାଏ ନା। ହୁଁ।
ଯୋଗେଶ।
ହଁ ବାପା।
ବାବା, ତତେ ଏବେ ହିଁ ଜବଲପୁର ଯିବାକୁ ହବ।
ହେଲେ ଏତେ ରାତିରେ କାହିଁକି?
ମୁଁ ନା ଗୋଟେ ବହୁତ ବଡ଼ କରଜରେ ପଡ଼ିଯାଇଛି, ଆଉ ମହାଜନ କହୁଛି ଯେ କୌଣସି ପ୍ରପର୍ଟିର ପେପର୍ସ ନ ଦେଖିକି ସିଏ ମୋତେ ଟଙ୍କା ଦବ ନାହିଁ। ଆଉ ଏ ଘର ତ ତୋର ଆଉ ବୋହୂର ନା, ତେଣୁ ମତେ ମୋ ଗୋଦାମ ଆଉ ଦୋକାନକୁ ବଞ୍ଚେଇବାକୁ ପଡ଼ିବ। ସେ ଜବଲପୁରର ପୈତୃକ ପ୍ରପର୍ଟି ଅଛି ନା, ତାର ପେପର୍ସ ରଖିବାକୁ ପଡ଼ିବ ତା ପାଖରେ।
ବାପା, ଏସବୁ ନେକ୍ସଟ ୱିକ୍ରେ କଲେ ହେଇପାରିବନି କି?
ଆରେ କାଲି ସକାଳେ ସେ ମହାଜନ ତା ଗୁଣ୍ଡାମାନଙ୍କୁ ଧରି ଗୋଦାମକୁ ଆସିବ, ତାପରେ ମୁଁ ତାକୁ କଣ ଉତ୍ତର ଦେବି? ଆଉ ତୁ ତ କାଲି ରାତି ସୁଦ୍ଧା ଫେରି ଆସିବୁ ନା?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ବାହାରିକି ଯାଉଛି।
ଗୋଟେ କାମ କର, ମୋ ଶାଶୁ ଘରକୁ ତମେ ଭଡ଼ାଟିଆ ହେଇ ଆସିଛ।
ଯଦି ଯୋଗେଶର ବାପାକୁ ଜଣା ପଡ଼ିଯିବ ତ?
ବାପାଙ୍କୁ ମୁଁ ସମ୍ଭାଳି ନେବି।
ଷ୍ଟ୍ରେସ୍ କାହିଁ ନଉଛ? ମୁଁ ସୁଜାତାକୁ ନିଦ ଔଷଧ ଦେଇ ଶୁଆଇ ଦେଇଛି।
ମୁଁ ତ କହୁଛି ଆଜି ରାତିରେ ତମେ ଏଇଠି ରହିଯାଅ, ସକାଳ ହେଲେ ପଳେଇବ।
ଆରେ ଅଙ୍କଲ ଶୋଇପଡ଼ିଲେଣି କି?
ଆରେ ସେଇଥିପାଇଁ ତ ଆସିପାରିଲି। ବାପା ମା ଦି ଜଣ ଯାକ ଶୋଇପଡ଼ିଲେଣି, ଆଉ ଯୋଗେଶ ବି ଘରେ ନାହାନ୍ତି। ଆଉ ଏକା ମତେ ନିଦ ବି ଲାଗୁନଥିଲା।
ତ ତତେ କୋଉ ଆମେ ଶୋଇବାକୁ ଦବୁ କି?
ପରଫେକ୍ଟ।
ତମେ ସମସ୍ତେ ଭ୍ରଷ୍ଟ ହେଇଯାଇଛ। ତମମାନଙ୍କ ପରିଣତି ଏଇ ହବାର ଥିଲା।
ଏସବୁ କଣ କଲ ତମେ? ସବୁବେଳେ ପାଗଳ ହେଇକି ରହୁଛ ତମେ। କେବେ ଯଦି ଗୋଟେ କଥା ମୁଣ୍ଡରେ ପଶି ଯାଉଛି, ତାହେଲେ ତାକୁ ହିଁ ଭାବିକି ରହୁଛ। ନିଜର ଜିଦ୍ଦି ଆଉ ଅହଙ୍କାର ଆଗରେ ମତେ ବି କେବେ କିଛି କଥା କହିବାକୁ ଦେଇନ। କଣ ଦରକାର ଥିଲା ତମର ଏସବୁ କରିବା? ହେ ଭଗବାନ! ଆରେ ଦେଖିଲ ତମ ଜିଦିର ଫଳାଫଳ। ଏବେ ଆମେ ନିର୍ମଳାର ପରିବାର ଲୋକଙ୍କୁ କଣ କହିବା?
ହଁ, ଆମେ କହିଦେବା ତାଙ୍କ ପରିବାର ଲୋକଙ୍କୁ, ସେ ଆମ ଭଡ଼ାଟିଆ ସହିତ ଅନୈତିକ ସମ୍ପର୍କ ରଖିଥିଲା।
ଆରେ ସେମିତି କିଛି ବି ନଥିଲା। ଏସବୁ ତମ ମନର ଭ୍ରମ। ମନରେ ଯଦି ସେମିତି କିଛି ଥିଲା, ମତେ ଆସି ପଚାରିଥାନ୍ତ, ନିର୍ମଳାକୁ ପଚାରି ପାରିଥାନ୍ତ, ଆରେ ନହେଲେ ଯୋଗେଶ ସହିତ କଥା ହେଇପାରିଥାନ୍ତ। ଏସବୁ କରିବା କଣ ଦରକାର ଥିଲା? କାହାକୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ନାହିଁ କି?
ତମେ ସମସ୍ତେ ଅନ୍ଧ ହେଇଯାଇଛ। ଯାହା କିଛି ମୁଁ ଦେଖିଛି, ତମମାନେ କେହି ଦେଖିପାରୁନଥିଲ। ଏଇ ଚାଲ ଏଠୁ।
ହେ ଭଗବାନ, କଣ କରିଦେଲ ତମେ?
ଆରେ ସାର୍, ଆପଣଙ୍କ ବୋହୂ ଆଉ ଆପଣଙ୍କ ଭଡ଼ାଟିଆ ପୁଣି ଆଉଥରେ ପାର୍କ ଯାଇକି ବସିଛନ୍ତି। ଆପଣ କହିବେ ଯଦି ତାଙ୍କର ଫଟୋ ନେଇକି ଆସିବି। ବାସ୍, ଆପଣ ମୋ ଟଙ୍କା ରେଡି ରଖନ୍ତୁ। Hello, hello.
Sir, ମୁଁ 3 ଜଣ ନିର୍ଦ୍ଦୋଷ ଲୋକଙ୍କୁ ଜୀବନରୁ ମାରି ଦେଇଛି।
ସନ୍ଦେହ ଗୋଟିଏ ଉଇ ହୁଙ୍କା ପରି, ଯାହା କିଶୋର ବାବୁଙ୍କ ଭଳି ଜଣେ ଶକ୍ତିଶାଳୀ ଆଉ ଦୃଢ଼ମନା ବ୍ୟକ୍ତିଙ୍କୁ ବି ଭିତରୁ ବହୁତ ଦୁର୍ବଳ କରିଦେଇଥାଏ। ସନ୍ଦେହ ଗୋଟେ ମାନସିକ ରୋଗ ହୋଇଥାଏ, ଯାହାର ଶିକାର କିଶୋର ବାବୁ ହୋଇଥିଲେ। ଏହି ସନ୍ଦେହ କେବଳ ଗୋଟିଏ ପରିବାରକୁ ହିଁ ନଷ୍ଟ କରିଦେଇନଥିଲା, ବରଂ ଗୋଟିଏ ହସ ଖୁସିର ପରିବାରକୁ ମଧ୍ୟ ଛାରଖାର କରିଦେଇଥିଲା। କିଶୋର ବାବୁଙ୍କର ନିଜ ପୁଅକୁ ନେଇ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ମଧ୍ୟ ରହିଥିଲା, ଯାହା ତାଙ୍କୁ ନିଜ ବୋହୂ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ କରିଦେଇଥିଲା। ଇଏ ମଧ୍ୟ ଗୋଟିଏ ପ୍ରକାରର ମାନସିକ ରୋଗ। କେହି ମଣିଷ ମନରୁ ସୁନ୍ଦର ହୋଇଥାଏ ତ କେହି ମଣିଷ ଶରୀରରୁ। କିନ୍ତୁ ଯେବେ ସନ୍ଦେହର ଡୋରି ଆଖିରେ ବନ୍ଧା ହୁଏ, ତେବେ ସତ୍ୟ ଆଉ ଦେଖାଯାଇ ନଥାଏ, ଆଉ ତାର ଫଳାଫଳ ହୋଇଥାଏ ନିଜର ହିଁ ହାତରେ ନିଜ ପରିବାରର ସର୍ବନାଶ। କିଶୋର ବାବୁ ମଧ୍ୟ କିଛି ଏପରି କଲେ। ଯେତେବେଳେ ତାଙ୍କୁ ନିଜ ଭୁଲ ପାଇଁ ପଶ୍ଚାତାପ ହେଲା, ସେତେବେଳକୁ ସବୁ ଶେଷ ହେଇଯାଇଥିଲା। ଏମିତି ହିଁ ହେଇଥାଏ ଏପରି ଅପରାଧର ପରିଣତି। ଏହାରି ସହିତ ଆପଣମାନଙ୍କ ପାଖରୁ ଆଜି ମୁଁ ବିଦାୟ ନେଉଛି। ମନେ ରଖିବେ, ଅପରାଧର ଗୋଟିଏ ହାତ ଥାଏ, କିନ୍ତୁ ସାହାଯ୍ୟ କରିବାର ଅନେକ ହାତ ଥାଏ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, କାରଣ ଏବେ ଆଉ ଡରିବାର ନାହିଁ, ଶେଷ କରିବାର ଅଛି।